କରିବାକୁ ପଡ଼ିଲା ମୋତେ। ଏଇଠୁ ଏବେ ମୁଁ ଆଉ କ'ଣ କହିବି? ଆଉ ପିଲାକୁ ଆଣିକି ଏଇଠୁ ରଖିଛି, ଏବେ ଅସୁବିଧା।
ମୁଣ୍ଡରେ ଘା ହେଲା। ଘା ହେଲୁରୁ କହିଲା, ମା, ମୋ ମୁଣ୍ଡଟା ବିନ୍ଧୁଛି ବିନ୍ଧୁଛି କହିଲୁ। ମୁଁ କହିଲି, ପୁଅ, କ'ଣ ହେଇଛି ରେ ମୁଣ୍ଡ? ନା, ବିନ୍ଧୁଛି ଆଉ ମୋ ବାଳ ଯାକୁ କାଟିଦେ। ମୁଁ ବାଳ କାଟୁ କାଟୁ ଦୁଇଟା ପୋକ ବାହାରି ପଡ଼ିଲା ମୁଣ୍ଡରୁ। ବାହାରି ପଡ଼ିଲା ଯେତେବେଳେ ମୋ ଭଣଜାକୁ ଫୋନ୍ କରି କହିଲି, ପୁଅ, ଆଉ ପିଲାର ଏମିତି ଏମିତି ହେଇଛି, ଆଉ ଆସ। ମୁଁ ବାଳ କାଟି ସାରିଲା ପରେ ମୋତେ କହିଲେ, ତୁ ତାକୁ ଛୁଇଁଛୁ ପରା, ଆଉ ତୁ ଆମ ଟିକେ କାହାକୁ ହେଲେ ଛୁଁ ନାହିଁ, ତୁ ଅଲଗେଇକି ରହବୁ ସବୁ, ଯାଇ ତୁ ନିର୍ମଳ ହେ, ସବୁ ଝୁଣା ଫୁଣା ମାରି ହେଇକିରି ଘରକୁ ଆସିବୁ, ତୁଳସୀ ପତ୍ର ଚୋବେଇ। ମୁଁ ଯାଇକିରି ବାଳ ଛର କଲି। ଛର କରିକି ଯାଇକିରି ମୁଁ ତୁଳସୀ ପତ୍ର ସବୁ ଚୋବେଇଲି। ମୁଁ କାଟି ଦେଇ ସାରିଲାଣି ସବୁ ବାଳ। ସେଇଠୁ ପିଲାମାନଙ୍କୁ ମୋର ଧରି ଯାଇକିରି ମୁଁ ମୋ ଛଣ୍ଡ ମୁଁ ହେଲି। ସେଇଠୁ ଗାଁରେ କହିଲେ ଯେ ଆଉ ତମର ଏମିତି ହେଇଛି, ଆଉ ଛୋଟ ପିଲା କ'ଣ ଗଛ ମୂଳକୁ ନେବା, ଆଉ ଗାଁରେ ରଖିଥ, କାହାକୁ ଛୁଇଁବ ନାହିଁ, ଆଉ ତମେ ମେଡ଼ିକାଲରୁ ଆସିଲେ ଯାଇକିରି ସବୁ ଗଛ ମୂଳକୁ ଯାଇକିରି ଯାହା ନୀତି ନିୟମ କରିବ, କରିକିରି ଆଣିଲେ ଘରେ ମିଶିବ ଗାଁରେ, ଏମିତି ବୋଲି ତାଙ୍କେ କହିଲେ। କହିଲୁ ତାଙ୍କେ ଏମିତି ଅଲଗେଇକି ରହିଲେ। ଆଇଲୁ ମେଡ଼ିକାଲରୁ ଆଇଲୁ, ଗଛ ମୂଳକୁ ଗଲେ, ତାଙ୍କେ କାହ୍ନାକୁ ଛର କରିକିରି ତାଙ୍କେ ସବୁ ଭୋଜି ଭାତ କରିକିରି ଆଇଲେ। ଆଉ ଆଇଲା ପରେ ଏବେ 4 ଦିନ ହେଲା। ଏବେ ଆଉ ଥରେ ଗଲେ ବିଡ଼ିଓ ବାଲା, କ'ଣ ତାଙ୍କେ ଟିକେ କହିଥିଲେ କ'ଣ ଟଙ୍କା ପଇସା ଦେବେ ବୋଲିକିରି, ହେଲେ କାହିଁକି କହିଲେ 4 ଦିନରେ ଛାଡ଼ିଦେବୁ ବୋଲି କହିଲେ। କାହ୍ନାକୁ ଦେଲେ ଗୋଟେ ଲେଖିକିରି, କାହିଁ କିଛି ନାହିଁ।
କେହି ବି କାହ୍ନା ଓ ତା ପରିବାର ସହିତ ମିଳାମିଶା ନ୍ୟୁଜ୍।